ଏଇ ଅପରେସନ 12/17 ଏଇଟା ଗୋଟେ ଦେଶଭକ୍ତି ଫିଲ୍ମ और ଗୋଟେ ମିଲିଟାରୀ ଯବାନ ଉପରେ ଏଇ ଫିଲ୍ମଟା ତିଆରି କରାହେଇଛି। ଏଇ ପିଲାମାନେ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ପିଲାମାନେ ଅଛନ୍ତି ବନବାସୀ କଲ୍ୟାଣ ଆଶ୍ରମର, ସମସ୍ତ ଏଠି ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ଏମାନେ ସମସ୍ତ ଚାହୁଁଛନ୍ତି ଏଇ ଦେଶକୁ କେମିତି ଆଗକୁ ନେବା। ସମସ୍ତର ରାଷ୍ଟ୍ରଭକ୍ତି, ଦେଶଭକ୍ତି ପରିପୂର୍ଣ୍ଣ ଫିଲ୍ମ ଦେଖିବା ପାଇଁ ତାକୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆଜି ମୁଁ ଆଣିଛି। ମୁଁ ବନବାସୀ କଲ୍ୟାଣ ଆଶ୍ରମର ଏଇ ଯେ ଅନୁଷ୍ଠାନ ଅଛି ପୁରା ଭାରତବର୍ଷରେ, ତାର ଓଡ଼ିଶାର ଏଠି ମୁଁ ଅଧ୍ୟକ୍ଷ ଆର୍ ଭୁବନେଶ୍ୱର ରୋଟାରୀ ନର୍ଥର ମୁଁ ପ୍ରେସିଡେଣ୍ଟ ଇଲେକ୍ଟ। ଆଉ ସେଥିପାଇଁ ଏ ପିଲାମାନଙ୍କୁ ଆଜି ଏଇ ଫିଲ୍ମ ଯେହେତୁ 2 ଦିନ ପୂର୍ବରୁ ରିଲିଜ୍ ହେଇଛି, ଆଜି আমরা ଦେଖିବା ପାଇଁ ଆଣିଛୁ।
ଛୋଟ ଛୁଆମାନେ ମୁଭି ଦେଖିବା ଦ୍ୱାରା ତାଙ୍କ ମନରେ ଯେଉଁ ଦେଶ ଭାବନାର
ଦେଖନ୍ତୁ, ମୁଭିର ଗୋଟେ ବିଷୟ ଅଛି ଯେ ମୁଭିଟା ତିଆରି ହେଇଛି, ଏଇ ମୁଭିର ଥିମ୍ କ'ଣ, ଏଇ ମୁଭି ତିଆରି କରିବାର ଉଦ୍ଦେଶ୍ୟ କ'ଣ। ଏଇଟା ଗୋଟେ ରାଷ୍ଟ୍ରଭକ୍ତି ଜାଗରଣ, ନାରୀ ନିର୍ଯାତନା ଉପରେ ଏଇ ଭିତରେ ଗୋଟେ କାହାଣୀ ଅଛି। ସେଟା ଦେଖିକି ସେଟା ଇନ୍ସପାଇରେସନ୍ ପାଉବେ।
ଜଣେ ଯବାନ ତାଙ୍କ ପରିବାରକୁ ନେଇ କାହାଣୀ ହେଇଛି, ଜଣେ ଯବାନ ତାଙ୍କ ପରିବାରକୁ ନେଇ କାହାଣୀ ଆଧାରିତ ହେଇଛି, କ'ଣ କହିବେ ଦୋଷୀ?
ଦେଖନ୍ତୁ, ପରିବାରକୁ ନେଇକି ଏ କାହାଣୀ ଆଧାରିତ ହେଇଛି। ଏ ଭିତରେ ବହୁତ ଗୁଡ଼ିଏ ଥିମ୍ ଅଛି। କାହାଣୀର ଯିଏ ଲେଖକ ଅଛନ୍ତି ଦୀପାୟନ ପଟ୍ଟନାୟକ, ସେମାନେ ଗୋଟେ ଓଡ଼ିଆ ଫିଲ୍ମକୁ କେମିତି ତିଆରି କରିବେ আর আমরা କେମିତି ତାକୁ ପ୍ରଚାରିତ କରିକି ଲୋକକୁ ଉତ୍ସାହିତ କରିପାରିବା, ସେଇ ଉଦ୍ଦେଶ୍ୟ ନେଇକି ଏଇ ଫିଲ୍ମ ତିଆରି କରାହେଇଛି।
ଆମେ ଫିଲ୍ମ ଦେଖିଲେ ବହୁତ ଖୁସି ଲାଗୁଛୁ। ଆମେ ବହୁତ ଆମ ରୋଟାରୀ କ୍ଲବରେ ଆମକୁ ଅଣାଯାଇଛି। ଆମ ହଷ୍ଟେଲରୁ 55 ଜଣ ଆମେ ଯାଉଛୁ। ଫିଲ୍ମର ନାଁ ହେଲା ଅପରେସନ 12/17। ହିରୋ ଅଛନ୍ତି ଶ୍ରେୟାନ ଭାଇ ଆଉ ହିରୋଇନ୍ ଅଛନ୍ତି ଭୂମିକା ଦିଦି। ଆମେ ବହୁତ ଖୁସି ଅଛୁ। ଆମ ହଷ୍ଟେଲ ତରଫରୁ ଆମକୁ thank you.
ଆମେ ବନବାସୀରେ ଆସିଛୁ, ଆମେ 55 ଜଣ ଆସିଛୁ। ଆଉ ଆଜି ଆମେ ଫିଲ୍ମ ଅପରେସନ 12/17 ଦେଖିବୁ। ଆଉ ଆଜି ଆମେ ଫିଲ୍ମ ଦେଖିକିନା କ'ଣ ଅନୁଭୂତି ଆଉ କ'ଣ କେମିତି ଲାଗିଲା, ଆଉ ସେଇ ହିସାବରେ ସେଇ ବିଷୟରେ ଆମେ ଦେଖିସାରି କିଛି କହିବୁ। ଫିଲ୍ମର ହିରୋଇନ୍ ହେଉଛନ୍ତି ଭୂମିକା।